ସ୍ୱାମୀଙ୍କୁ କିପରି ଖୁସିରେ ରଖିବେ, ଆସନ୍ତୁ ଜାଣିବା। ନମ୍ବର 1, ଯଦି ତୁମେ ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଅନ୍ୟମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ନମ୍ବର 2, ଆପଣ ନିଜକୁ ଆପଣଙ୍କ ସ୍ୱାମୀଙ୍କର ଗର୍ଲଫ୍ରେଣ୍ଡ ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ତାହେଲେ ଆପଣ ନିଜେ ହିଁ ନିଜକୁ କମ୍ ବୁଝିଥାନ୍ତି। ନମ୍ବର 3, ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ନମ୍ବର 4, ଯଦି ତୁମେ ଚାହୁଁଥାଅ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସାଜସଜା ମଧ୍ୟ କରନ୍ତୁ। ନମ୍ବର 5, ଯଦି ଆପଣ ଆପଣଙ୍କ ଜୀବନରେ ଭଲରେ କଟୁ ବୋଲି ଚାହୁଁଛନ୍ତି, ତେବେ ଗରିବମାନଙ୍କର ସାହାଯ୍ୟ ଏବଂ ଦାନ ଧର୍ମ କରନ୍ତୁ। ନମ୍ବର 6, ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀଙ୍କର ଦିନଯାକର ଥକାପଣକୁ ଦୂର କରିଦିଏ। ତେଣୁକରି ସର୍ବଦା ମୟୂର ବଚନ କୁହନ୍ତୁ। ନମ୍ବର 7, ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କୁହନ୍ତି, ତେବେ ଏହା ଭାବନ୍ତୁ ନାହିଁ କି ସେ ଆପଣମାନଙ୍କୁ ପ୍ରେମ କରୁନାହାନ୍ତି। କିଛି କିଛି ପୁରୁଷମାନଙ୍କୁ ପ୍ରେମର ପ୍ରମାଣ ଦେଇ ଆସେନି। ନମ୍ବର 8, ବୁଦ୍ଧିମାନ ସ୍ତ୍ରୀ ସେଇ ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଥାନ୍ତି, ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାନ୍ତି। ନମ୍ବର 9, ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ନମ୍ବର 10, ସ୍ୱାମୀଙ୍କ ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କି ଘରକୁ କୌଣସି ଅଜଣା ବ୍ୟକ୍ତିକୁ ଡାକନ୍ତୁ ନାହିଁ। ନମ୍ବର 11, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି କି ଆପଣଙ୍କର ଆଉ ଆପଣଙ୍କ ପିଲାମାନଙ୍କର ସବୁ ଇଚ୍ଛା ପୂରା ହୋଇପାରୁ। ତେଣୁ ଆପଣ ସବୁବେଳେ ସ୍ୱାମୀଙ୍କର ଆଦର ଏବଂ ସମ୍ମାନ କରନ୍ତୁ। ନମ୍ବର 12, ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥାରେ ସନ୍ଦେହ କରନ୍ତୁ ନାହିଁ। ନମ୍ବର 13, ସ୍ୱାମୀ ସେଇ ବ୍ୟକ୍ତି ଯିଏକି ସ୍ତ୍ରୀର ଇଜ୍ଜତ ଉପରକୁ କଥା ଉଠିଲେ ନିଜ ଜୀବନ ଦେବାକୁ ବି ପଛେଇ ନଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।